ମାଙ୍କର ଗୋଟେ ସୁପ୍ରାମେଣ୍ଟାଲ ସିପ୍ର ଏକ୍ସପିରିଏନ୍ସ ହେଇଥିଲା 3 ଫେବୃଆରୀ 1958ରେ। ମା ସେଠି କହୁଛନ୍ତି, "The supramental world exist permanently." ଅତିମାନସ ଜଗତଟି ସ୍ଥାୟୀ ଜଗତ, "and I am there permanently." ଏଇ ସକାଶେ କହୁଛନ୍ତି, "I am there permanently." ମୁଁ ସେଠି ସ୍ଥାୟୀ ଭାବରେ ରହିଛି। I had the proof of this even today. ହଁ, ମା ସେଠି ତାଙ୍କର ସୁପ୍ରାମେଣ୍ଟାଲ ବଡ଼ିରେ "I am there permanently in a supramental body" କହୁଛନ୍ତି। ମୋର ଏଇ ଯେଉଁ ଏଇ ଅଭିଜ୍ଞତାଟି ହେଲା ଯେତେବେଳେ 19 ଫେବୃଆରୀ, when my earth consciousness went there and remained there consciously between 2 and 3 o'clock afternoon, in the afternoon, ଉପରଓଳି 3 ଫେବୃଆରୀ, 3 ଫେବୃଆରୀ ଘଟଣା, 1958 ମସିହା ଆଫ୍ଟରନୁନ୍ରେ ଉପରବେଳା 2ରୁ 3 ଭିତରେ ମା ସେ ଅତିମାନସ ଜଗତକୁ ଗଲେ ଏବଂ ସେଇଠି ମା ଚାହୁଁଥିଲେ ଏଇ ଦୁଇଟି ୱାର୍ଲଡକୁ ଯୁକ୍ତ କରିବାକୁ, କନସିୟସ୍ ରିଲେସନସିପ୍, ସଚେତନ ଏକ ସମ୍ପର୍କ। ସେଇ ଯେଉଁ ମଧ୍ୟବର୍ତ୍ତୀ ଜଗତଟି ରହିଛି ଫିଜିକାଲ ୱାର୍ଲଡ ଆଉ ସୁପ୍ରାମେଣ୍ଟାଲ ୱାର୍ଲଡରେ, ମା ତାକୁ କନେକ୍ଟ କରିବାକୁ ଚାହୁଁଥିଲେ। ଏବଂ ମା କହୁଛନ୍ତି, "This zone remains to be built." ଏଇ ଯେଉଁ ଜଗତରେ ରହିଛି ଫିଜିକାଲ ୱାର୍ଲଡ ଏବଂ ସୁପ୍ରାମେଣ୍ଟାଲ ୱାର୍ଲଡର, ଏ ଭିତରେ ବହୁତ ଗ୍ୟାପ୍ ରହିଛି। ତ ଗ୍ୟାପ୍ ରହିଛି କାହିଁକି ନା ସିଏ ପରାର୍ଦ୍ଧ, ଇଏ ଅପରାର୍ଦ୍ଧ, ପରାର୍ଦ୍ଧ ଆଉ ଅପରାର୍ଦ୍ଧ। ଇଏ ଲୋୟର ହେମିସ୍ଫିୟର, ସିଏ ହାୟର ହେମିସ୍ଫିୟର। ଏ ଦୁଇଟା ଭିତରେ ମା ଏ ଦୁଇଟା ହେମିସ୍ଫିୟରକୁ ଯୋଡ଼ିବାକୁ ଚାହୁଁଥିଲେ, ଯାହାଦ୍ୱାରା କି ସୁପ୍ରାମେଣ୍ଟାଲ ୱାର୍ଲଡର ସବୁ ଯେତେ ଯେତେ ତାର ଧର୍ମ ରହିଛି, ତାର ଗୁଣଧର୍ମ ରହିଛି, ସବୁ ଏଇ ଜଗତରେ ଆସି କାର୍ଯ୍ୟ କରିବ। ତ ଇଏ ବି ସୁପ୍ରାମେଣ୍ଟାଲ ୱାର୍ଲଡ ହେଇଯିବ। ମାନେ ସୁପ୍ରାମେଣ୍ଟାଲ ୱାର୍ଲଡ ପ୍ରଭାବରେ ଆସିକରି ଏଇ ଜଗତଟି ରୂପାନ୍ତରିତ ହେଇଯିବ ତାରି ଧର୍ମରେ। ସେଥିପାଇଁ ମା କହିଲେ, ଗୋଟେ ମୁଁ ଦେଖିଲି ଯାଇ, ମୋର ସେ ଅନୁଭୂତି ଯେଉଁ ହେଲା, ଗୋଟେ ଏପରି ଏକ ହ୍ୟୁଜ୍ ବୋଟ୍ ରହିଛି, ବିଶାଳ ଏକ ଜାହାଜ ଭଳିଆ ଜିନିଷ ବୋଟ୍ ରହିଛି। ତା ଦେହରେ କିଛି ଗୋଟେ ସିମ୍ବଲିକ୍ ଜିନିଷ ମା କହୁଛନ୍ତି, ଗୋଟେ କାର୍ଯ୍ୟ ଚାଲିଛି, ଗୋଟେ ସହର ଭଳିଆ ସେ ଜାହାଜଟି ଏବଂ ସବୁ ପୁରାପୁରି ସଂଗଠିତ। ହଁ, କିଛି ସମୟ ହେଲାଣି ସେ କାର୍ଯ୍ୟ କରୁଛି, କିଛି ଦିନ ହେଲାଣି ସେ କାର୍ଯ୍ୟ ହେଉଛି, ସେଠି କାର୍ଯ୍ୟ ହେଉଛି। ବର୍ତ୍ତମାନ କିଛି କିଛି କାମ ସରି ଆସିଛି ବୋଲି ସେମାନେ କ'ଣ ସେଠି ସୁପରମେଣ୍ଟାଲ ଲାଇଫ୍ ପାଇଁ ରେଡ଼ି ହେବା ପାଇଁ ସେଠି ଟ୍ରେନିଂ ଦିଆହେଉଛି। ତ କିଛି କିଛି ଲୋକଙ୍କର ଅତିମାନସ ରୂପାନ୍ତର ହେଇଗଲାଣି, ସୁପ୍ରାମେଣ୍ଟାଲ ଟ୍ରାନ୍ସଫର୍ମେସନ୍ କିଛି ଲୋକଙ୍କର କିଛି ଅଂଶରେ ହେଇଗଲାଣି। ଏବଂ ବୋଟ୍ ମଧ୍ୟ ସେ ଯେଉଁ ଏଭ୍ରିଥିଙ୍ଗ ବୋଟ୍, ତା ଭିତରେ ଯାହା ଯେତେ ଲୋକ ସବୁ ଗୋଟେ ଏପରି ଏକ ବସ୍ତୁରେ ସେ ଏପରି ଏକ ସବଷ୍ଟାନ୍ସରେ ସେ ତିଆରି, ସେଗୁଡ଼ିକ ସଟଲ୍ ମ୍ୟାଟେରିଆଲ୍ ନୁହଁ କି ଭାଇଟାଲ୍ ନୁହଁ କି ମେଣ୍ଟାଲ୍ ନୁହଁ, ଗୋଟେ ସୁପ୍ରାମେଣ୍ଟାଲ ସବଷ୍ଟାନ୍ସରେ ସବୁଯାକ ତିଆରି। ତାମାନେ ସୁପ୍ରାମେଣ୍ଟାଲ ୱାର୍ଲଡର ସେଇ ଜିନିଷ। ଏବଂ ଏଇଠି ମୋଷ୍ଟ ମ୍ୟାଟେରିଆଲ ସୁପ୍ରାମେଣ୍ଟାଲ ବୋଲି କହୁଛନ୍ତି। ଦ ସବଷ୍ଟାନ୍ସଟା କ'ଣ? ମୁଁ ଏ କଥା ପଢ଼ିବାର କାରଣ ହେଉଛି, ବିଭିନ୍ନ ପ୍ରକାର ସବଷ୍ଟାନ୍ସ ଅଛି ବା ସବଷ୍ଟାନ୍ସର ବିଭିନ୍ନ ସ୍ତର ଅଛି। ଏଠି ମ୍ୟାଟର ରହିଲା, ତା ସାଙ୍ଗକୁ ଲାଗିକରି ସଟଲ୍ ମ୍ୟାଟର ୱାର୍ଲଡ ଇମିଡ଼ିଏଟଲି ରହିଛି ଏବଂ ସୁପ୍ରାମେଣ୍ଟାଲ ୱାର୍ଲଡର ସବଷ୍ଟାନ୍ସ ଏ ପାଖକୁ ଲାଗିକରି ରହିଛି ବୋଲି ମା କହୁଛନ୍ତି। Most material supramental, material supramental, supramental ମ୍ୟାଟରକୁ ଆସିକରି ଯେମିତି କାମ କଲେ ତାର ଯେଉଁ ପରିବର୍ତ୍ତନ ହେବ, ସେଇଭଳିଆ ସେ ଜିନିଷଟି, ସେଇଟାକୁ ସୁପ୍ରାମେଣ୍ଟାଲ ସବଷ୍ଟାନ୍ସ ବୋଲି ମା କହୁଛନ୍ତି, which is closest to the physical world. ଏଇଟା ଭାବିବା କଥା। ତ ଏମିତି ଗୋଟେ ଜଗତ ରହିଛି ଆମ ଫିଜିକାଲ ୱାର୍ଲଡକୁ ଲାଗିକରି, ଯେଉଁଟା ସେ ସୁପ୍ରାମେଣ୍ଟାଲ ସବଷ୍ଟାନ୍ସରେ ସେ ଜଗତଟି ତିଆରି, ଆମର ଭାରି କ୍ଲୋଜ୍। ପ୍ରଥମେ ସେଇଠି ମ୍ୟାନିଫେଷ୍ଟ କରିବ କୁଆଡ଼େ। This is first to manifest material supramental substance. ଏଇଟାକୁ ଆମେ ବୁଝିବା କଥା। ଆମେ କିଛି ବୁଝିପାରିବାନି। ଯେଉଁ ମେଟେରିଆଲ ସୁପ୍ରାମେଣ୍ଟାଲ ସବଷ୍ଟାନ୍ସ କଥା କହୁଛନ୍ତି, ସେ ସଟଲ୍ ଫିଜିକାଲଠୁ ଆହୁରି ସୂକ୍ଷ୍ମ।
ଆଉ ସେଠି ଯେଉଁ ଆଲୋକ ରହିଛି, ସେ ଗୋଟେ କ୍ରିମସନ୍, ଯେମିତିକି ଅରେଞ୍ଜ କଲର୍ ରହିଛି, ଲୁମିନସ୍ ଅରେଞ୍ଜ କଲର୍ର, ଗୋଲ୍ଡ ଆଉ ରେଡ଼୍ ମିଶିକିରି ଯେମିତି ରହିଛି, ସବୁ ସେଇ ଭଳିଆ। ସେଇଥିରେ ଲୋକ ଇତ୍ୟାଦି ଯେତେ ଜିନିଷ ସେଇ କଲର୍ ପ୍ରାୟ ରହିଛି। କିଛି ସେଡ଼୍ ରହିଛି, ସ୍ୟାଡ଼ୋ ନାହିଁ କିନ୍ତୁ କିଛି ସେଡ଼୍ ରହିଛି, ଡିଷ୍ଟିଂଗୁଇସ୍ କରିହେବ ପରସ୍ପରକୁ, ଏଥିପାଇଁ ଗୋଟେ ସେଡ଼୍ ରହିଛି। ଗୋଟେ ସ୍ୟାଡ଼ୋ ବିହୀନ ଗୋଟେ ଆଲୋକ ଜଗତକୁ ଆମେ ଦେଖିପାରିବାନି। There were shades but no shadow, ବୁଝିବା କଥା ଏଇଟା। ଏବଂ ସେ ଯେଉଁ ବାତାବରଣଟି ସେ ଜାହାଜରେ ରହିଛି, ସିଏ ଅତି ଖୁସିର ବାତାବରଣ। Joy, calm, order, everything went on regularly and in silence. ଏକଦମ ନିରବତା ଏବଂ ଖୁସି ଏବଂ ଶୃଙ୍ଖଳିତ ଏକ ବାତାବରଣ। ତାପରେ ସେଠି କିପରି ଭାବରେ ତାଙ୍କୁ ଟ୍ରେନ୍ ଅପ୍ କରାହେଉଛି, ସେ ଯେଉଁ ଆପ୍ରେଣ୍ଟିସ୍ ଯେଉଁମାନେ ସବୁ ଯାଇଛନ୍ତି, ସେ ବୋଟ୍ରେ ଯେଉଁମାନେ ଟ୍ରେନିଂ ନେଉଛନ୍ତି, ବିଭିନ୍ନ କ୍ଷେତ୍ରରେ ଟ୍ରେନିଂ ଏଜୁକେସନ୍ ସେମାନେ ନେଉଛନ୍ତି। So they were being prepared for the supramental life. ତ ଏଇ ଯେଉଁ ବିଶାଳ ଜାହାଜ, this immense ସିପ୍, ସେ କୂଳରେ ପହଞ୍ଚି, ସବୁଠୁ ମଜା କଥା ସୁପ୍ରାମେଣ୍ଟାଲ ୱାର୍ଲଡର। ଆଉ ପ୍ରଥମ ଗ୍ରୁପ୍ ଯେଉଁମାନେ ଟ୍ରେଣ୍ଡ ହେଇଛନ୍ତି, ଯେଉଁମାନେ କି future inhabitants of the supramental world, ଭବିଷ୍ୟତ ଅଧିବାସୀ ଅତିମାନସ ଜଗତର ହେବେ, ୱେର୍ ଟୁ ଡିସଏମ୍ବାର୍କ। ସେମାନେ ହିଁ ଆସିବେ, ସେମାନେ ଫାଷ୍ଟ ଗ୍ରୁପ୍ ଆସିବେ, ଜାହାଜରୁ ଓହ୍ଲେଇବେ। ତେଣୁ ଏଇ ଲ୍ୟାଣ୍ଡିଂ ପାଇଁ ସବୁ ଆୟୋଜନ କରାହେଇଛି। ତାପରେ ହ୍ୟୁମାନ୍ ବିଙ୍ଗ ସେଠି ନଥିଲେ। ହଁ, nor were they the permanent inhabitants of the supramental world. They had been delegated from above and posted there. ଆଚ୍ଛା, କିଛି ଲୋକ ମଧ୍ୟ ରହିଥିଲେ ତାଙ୍କୁ କଣ୍ଟ୍ରୋଲ କରିବାକୁ। ଟଲ୍ ବିଙ୍ଗ ସବୁ ସେମାନେ ରହିଥିଲେ, ସେମାନଙ୍କ କଥା କହୁଛନ୍ତି। ସେମାନଙ୍କୁ ପୋଷ୍ଟ କରାହେଇଛି ସେଠି। ସେମାନେ ମଣିଷ ନୁହନ୍ତି କି ସୁପ୍ରାମେଣ୍ଟାଲ ୱାର୍ଲଡର ନୁହନ୍ତି। ତ ଟଲ୍ ବିଙ୍ଗସ୍ କ'ଣ, ମା ତାଙ୍କୁ ଦେଖିକିରି ସେମାନଙ୍କ ବିଷୟରେ ଟିକେ ବର୍ଣ୍ଣନା କରୁଛନ୍ତି। ସେମାନେ ସୁପରଭାଇଜ୍ କରୁଛନ୍ତି ଲ୍ୟାଣ୍ଡିଂକୁ। I was in charge of the whole thing from the beginning and all the time. I had prepared all the groups myself. I stood on the boat at the head of the gangway, sorry, calling the groups one by one and sending them down to the shore. ମା ଏ କଥା ସବୁ କରୁଛନ୍ତି ବୋଲି ଦେଖିବାକୁ ପାଇଲେ। ସେ ଯେଉଁ ଟଲ୍ ବିଙ୍ଗସ୍ ଥିଲେ, ଡେଙ୍ଗା ଡେଙ୍ଗା ସତ୍ତା ସବୁ ଥିଲେ, ଲମ୍ବା, ସେମାନଙ୍କର କାମ ଥିଲା ଇନ୍ସପେକ୍ଟ କରିବା କେମିତି ଲ୍ୟାଣ୍ଡିଂ ହେବ, କେଉଁମାନେ ଲ୍ୟାଣ୍ଡିଂକୁ ଯିବେ, ଅଥରାଇଜେସନ୍ ସେମାନେ ଦେଉଥିଲେ, ଯେଉଁମାନେ ରେଡ଼ି ହେଇଛନ୍ତି ଇତ୍ୟାଦି ଇତ୍ୟାଦି କଥା। ଯେଉଁମାନେ ରେଡ଼ି ହେଇନାହାନ୍ତି ସେମାନଙ୍କୁ ପୁଣି ପଛକୁ ଫେରେଇ ଦେଉଥିଲେ ଆଉ ପୁଣି ଆହୁରି କଣ୍ଟିନ୍ୟୁ କରିବାକୁ ତାଙ୍କ training, they are not ready. ତାପରେ ମା କହୁଛନ୍ତି, ମୁଁ ଯେତେବେଳେ ସେଠି ଥିଲି ମୁଁ ସମସ୍ତଙ୍କୁ ଦେଖୁଥିଲି। ମୋର ଚେତନାର ଗୋଟେ ଅଂଶ ଏଠି ଏକ୍ସଟ୍ରିମଲି ଇଣ୍ଟରେଷ୍ଟେଡ଼ ସେଠି ହେଇଥିଲା। It wanted to see and recognize all the people, see how they had changed and check which ones were taken immediately and which ones had to remain to continue their training. ଏ କଥା ମା ଦେଖୁଥିଲେ। ତାପରେ ମା ଏଠି କହୁଛନ୍ତି, I was seeing and noting everything with intense interest. ଅତି ଆଗ୍ରହ ସହକାରେ ମୁଁ ସବୁଗୁଡ଼ିକ ଦେଖୁଥିଲି, ନୋଟ୍ କରୁଥିଲି। ତାପରେ ଏମିତି ଘଟଣାଟି ଏତେ ସୁନ୍ଦର ଅନୁଭୂତି ଭିତରେ ଘଣ୍ଟା 3ରେ ଷ୍ଟ୍ରାଇକ୍ କଲା। ଆଉ ସେ ୱାଲ୍ କ୍ଲକ୍ ସେତେବେଳେ ବହୁତ ଜୋରରେ ସାଉଣ୍ଡ ହୁଏ, ମାଆଙ୍କ ରୁମ୍ରେ ଥିବ ମାଆଙ୍କର ସେଠି। ମା ଫେରି ଆସିଲେ, କିନ୍ତୁ କହୁଛନ୍ତି, it brought me back violently, ମାନେ ଟିକେ ଜୋରରେ ମା ଜିନିଷ ଯେମିତି ସେ ଜଗତରୁ ଫେରି ଆସିଲେ, ଗୋଟେ ସେ ଯେମିତି ଶରୀର ଭିତରକୁ ହଠାତ୍ ପ୍ରବେଶ କରି ଆସିଲେ, ଗୋଟେ sensation of suddenly falling into my body. I came back with a shock because I had been called back very suddenly, but with all my memory. I remained quiet without moving until I could recollect all the whole experience and keep it. ମା କହୁଛି, ମୁଁ ହଲଚଲ ହେଲିନି, ଚୁପ୍ ହେଇ ରହିଲି ଏବଂ ସେଇ ଯେଉଁ ମେମୋରିର ସବୁ ଅଂଶକୁ ମୁଁ କିପରି ମନେ ରଖିବି ଏବଂ ଧରି ରଖିବି ଏଥିପାଇଁ ଚେଷ୍ଟା କଲି। ତ ଏଇଠି ସେ ଯେଉଁ ସବଷ୍ଟାନ୍ସ ମା କହୁଛନ୍ତି ସେ ବୋଟ୍ରେ ଥିଲା, ପୃଥିବୀରେ ସେମିତି ଜିନିଷ ଦେଖାଦିଏନି। ପୋଷାକ ପତ୍ର କ୍ଲଥରେ ତିଆରି ନଥିଲା, ସେ କ୍ଲଥ୍ ଭଳିଆ ଦେଖାହେଉଥିଲା କିନ୍ତୁ not ମ୍ୟାନୁଫ୍ୟାକ୍ଚର୍ଡ। ସେଠି ଗୋଟେ ଶରୀରର ଅଂଶ ହେଇକିରି ସେ ଥିଲା, ପରମାନେଣ୍ଟ ଅଂଶ। Same substance, different ଫର୍ମରେ ରହିଛି। ସେଇ ଯେଉଁ ସୁପ୍ରାମେଣ୍ଟାଲ ସବଷ୍ଟାନ୍ସ ମା କହୁଛନ୍ତି ପ୍ରଥମରୁ, ତ ତାର ଗୋଟେ ପ୍ଲାଷ୍ଟିସିଟି ରହିଥିଲା ସେ ସବଷ୍ଟାନ୍ସର। ଯଦି କୌଣସି ପରିବର୍ତ୍ତନ ଦରକାର ପଡ଼ୁଥିଲା, ତାକୁ କୌଣସି ଏକ୍ସଟର୍ନାଲ ମିନ୍ସ ଦ୍ୱାରା ବା ବାହ୍ୟ ମେଥଡ଼ ଦ୍ୱାରା ପରିବର୍ତ୍ତନ ଦରକାର ହେଉନଥିଲା। ଗୋଟେ ଇନର୍ ଅପରେସନ୍ ଦ୍ୱାରା ଚେଞ୍ଜ ଦରକାର ହେଉଥିଲା। କ'ଣ ଗୋଟେ ଚେଞ୍ଜ ଦରକାର, କ'ଣ ଗୋଟେ ଆଡ଼ପ୍ଟ କରିବାକୁ ସିଚୁଏସନ୍ରେ, ତ ସେଠି ଗୋଟେ କନସିୟସନେସ୍ ଅପରେଟ୍ କରୁଥିଲା ସେତେବେଳେ। ତେଣୁ ସେ କନସିୟସନେସ୍ ସେ ସବଷ୍ଟାନ୍ସକୁ ରୂପ ଦେଉଥିଲା, ଯେମିତିକି ୱିଲ୍ ଗୋଟେ। ତ there was one single substance in everything. It changed the quality of its vibration according to the need and use. Just ଖାଲି ତାର ସ୍ପନ୍ଦନର ପରିବର୍ତ୍ତନ ଆବଶ୍ୟକତା ଅନୁସାରେ ସେ ବଦଳି ଯାଉଥିଲା। ତ ଯେଉଁମାନେ ସେଠି ଫେରି ଯାଉଥିଲେ, ତାଙ୍କର ଟିକେ ଗ୍ରେଇସ୍ ଓପେକ୍ ପ୍ୟାଚେସ୍ ଗୋଟେ ଥିଲା ସବଷ୍ଟାନ୍ସର, ଆଉ ଟିକେ ଚେଞ୍ଜ ହେବାକୁ ଥିଲା। ସେ ଟିକେ ଏତେ ଉଜ୍ଜଳ ହେଇନଥିଲା, ଆଲୋକ ଦୀପ୍ତ ହେଇନଥିଲା। ଆଉ ଟଲ୍ ବିଙ୍ଗ ଯେଉଁମାନେ ଥିଲେ, ଯେଉଁମାନେ ଇନ୍ସପେକ୍ସନ୍ କାର୍ଯ୍ୟରେ ଥିଲେ, ଅର୍ଗାନାଇଜେସନ୍ କାମରେ ଥିଲେ, ସେମାନଙ୍କର ସେଭଳିଆ କଲର୍ ନଥିଲା, ଅରେଞ୍ଜ ଟିଣ୍ଟ ନଥିଲା। ସେ ଟିକେ ପେଲର୍, ଟିକେ ପେଲ୍ କଲର୍ ଥିଲା, ତାଠୁ ଟିକେ କମ୍ ରଙ୍ଗର, ମଳିନ ଟିକେ ଥିଲା, ମୋର୍ ଟ୍ରାନ୍ସପରେଣ୍ଟ କିନ୍ତୁ ଥିଲା। ତାପରେ ଆଗକୁ ଯିବା ଆମେ। When I was called back and while I was saying "Not yet," each time I had a brief glimpse of myself, that is, of my form in the supramental world. I was a mixture of the tall beings and the beings aboard the ship. My upper part, particularly the head, was only a silhouette whose contents were white with an orange fringe. Going down towards the feet, the color became more like that of the people of the boat. ତେଣୁ ଏ ଗୋଟେ ଅରେଞ୍ଜ ଭଳିଆ ଥିଲା। ମା କିଛି ଲୋକଙ୍କୁ ଚିହ୍ନି ପାରୁଥିଲେ ସେଠି। କିଛି ଆଶ୍ରମରୁ ଥିଲେ, କିଛି ବାହାରୁ ମଧ୍ୟ ଆସିଥିଲେ। ମୁଁ ତାଙ୍କ ନାଁ କହିବାକୁ ଚାହୁଁନାହିଁ। ତାପରେ ଏଇଠି ତିନି ଚାରିଟି ଫେସ୍ ମା କହୁଛନ୍ତି ଭାରି ପରିଷ୍କାର ଦେଖାହେଉଥିଲା, ସ୍ପଷ୍ଟ ରୂପେ ଦୃଶ୍ୟମାନ ହେଉଥିଲା। ମୁଁ ଯେତେବେଳେ ତାଙ୍କୁ ଦେଖିଲି, ଯେତେବେଳେ ମୁଁ ଲୋକଙ୍କୁ ଏଇଠି ଦେଖେ, ତାଙ୍କ ଆଖିକୁ ଚାହେଁ, ଆଉ ସେମାନଙ୍କୁ ଦେଖିକିରି ମୋର ବି ଭାରି ଗୋଟେ ଖୁସି ଭାବ ଆସିଲା। ସେମାନେ ୟଙ୍ଗ ଥିଲେ, middle aged. There were very few children and they were about 14 or 15, certainly not below 10 or 12. I did not remain long enough to see all the details. ମୁଁ ଏତେ ଡିଟେଲ୍ ଦେଖିବାକୁ ରହିଲି ନାହିଁ। ଏହିପରି ଭାବରେ ଓଲ୍ଡ ପିପୁଲ୍ କେହି ନଥିଲେ, ସବୁ ମିଡ଼ିଲ୍ ଏଜ୍ ଥିଲେ, ବହୁତ କମ୍ ଏଲ୍ଡରଲି ଲୋକ ଥିଲେ। ଏପରି କଥା ବର୍ଣ୍ଣନା କରିସାରିଲା ପରେ, what I can say is that from the point of view, the judgment was based exclusively on the substance of which the people were made. କାହିଁକି ନା ତାର କଥା କ'ଣ ବୁଝିବା କଥା, ସେମାନେ ଭେରି ସ୍ପେଶାଲ ସବଷ୍ଟାନ୍ସରେ ତିଆରି ହେଇଥିଲେ। ତାଙ୍କର ଯେଉଁ ଷ୍ଟାଣ୍ଡ ପଏଣ୍ଟ ଥିଲା, ସେଇଟା ନାଇଦର ମୋରାଲ ଥିଲା ନା ସାଇକୋଲୋଜିକାଲ ଥିଲା। ଯେଉଁ ସବଷ୍ଟାନ୍ସ ତାଙ୍କ ଶରୀରର ଥିଲା, ସିଏ ଗୋଟେ ଇନର୍ ଲର ରେଜଲ୍ଟ ରୂପେ ହେଇଥିଲା, ଇନର୍ ମୁଭମେଣ୍ଟର ରେଜଲ୍ଟ ରୂପେ। ଦେଖନ୍ତୁ, ଇନର୍ କନସିୟସନେସ୍ ଯେପରି ରେଡ଼ି ହେଉଥିଲା, ସେ ସବଷ୍ଟାନ୍ସଟା ସେଇଭଳିଆ ତିଆରି ହେଇଯାଉଥିଲା। ତେଣୁ ସେଠିକାର ମୂଲ୍ୟବୋଧ ଅଲଗା ପ୍ରକାର ଥିଲା। ମା ଏ କଥା କାହିଁ କହୁଛନ୍ତି? ସେ ଏତେ କଥା ପଢ଼ିବାର ମୂଳ କାରଣ ହେଉଛି ଯେ ଆମର ଇନର୍ କନସିୟସନେସ୍ ବା ଆମର ଯେଉଁ ସବଷ୍ଟାନ୍ସରେ ଆମର ତିଆରି ହେଇଛି ଇନର୍ କନସିୟସନେସ୍, ସେଇ ଅନୁସାରେ ଆମର ଭ୍ୟାଲୁ ଜଜମେଣ୍ଟ ଏଠି ହେଉଛି। ତ ମା କହୁଛନ୍ତି, ଯେତେବେଳେ ମୁଁ ଫେରି ଆସିଲି ଆଉ ରିକଲେକ୍ସନ୍ ସବୁ, I knew that the supramental world is permanent and my presence there is permanent. ଆଗରୁ ଏ କଥା କହିଥିଲେ, ମୁଁ ସ୍ଥାୟୀ ଭାବରେ ସେଠି ରହିଛି, is permanent, and that only a missing link was necessary for the connection to be made in the consciousness and substance. ସେ ହେଉଛି କଥା। And it is the link which is now being forged. ସେ ଯେଉଁ ସବଷ୍ଟାନ୍ସ ଆଉ କନସିୟସନେସ୍, ଆମ ଚେତନା ଏବଂ ଆମର ବଡି, ଆମ ସବଷ୍ଟାନ୍ସ, ଆମର ଯେଉଁ ଉପାଦାନ, ଆମର ଯେଉଁ ରକ୍ତ ମାଂସର ଶରୀର ଯେଉଁଠି ରହିଛି, ସବଷ୍ଟାନ୍ସ, ଆମ ଚେତନା, ଇଏ ଭିତରେ ଗୋଟେ ମିସିଂ ଲିଙ୍କ ଅଛି।
ସେଇ ଲିଙ୍କଟାକୁ ବର୍ତ୍ତମାନ ମା କହୁଛନ୍ତି that is to be forged. ଇଏ ଯଦି ଚେତନା ଅନୁସାରେ, ଚେତନା ବହୁତ ଉପରକୁ ଚାଲିଯାଉଛି, ସବଷ୍ଟାନ୍ସ ବଦଳୁନି। ତେଣୁ ମା କହୁଛନ୍ତି, I had the impression, an impression which remained for quite a long time, almost a whole day, of an extreme relativity. ମୁଁ ଏମିତି ଏତେ ଗୋଟେ ଆପେକ୍ଷିକତା ରହିଛି ଆ ଭିତରେ, ଏଇ ୱାର୍ଲଡ ଆଉ ସେଇ ୱାର୍ଲଡ ଭିତରେ, ସୁପରାମେଣ୍ଟାଲ ୱାର୍ଲଡ ଭିତରେ। ଆଉ କେଉଁ ପଏଣ୍ଟ ଅଫ୍ ଭ୍ୟୁରୁ ସେ ଜଜମେଣ୍ଟଟା ବା ଇଭାଲୁଏସନ୍, ମାନେ ଏଇ ସଂସାରର ଯେତେ ଯେତେ କଥାର ମୂଲ୍ୟ ନିରୂପଣ ହେବ, ଇଭାଲୁଏସନ୍ ସବୁ ହେବ, ନିର୍ଭର କରୁଛି ଚେତନାର ସ୍ତର ଉପରେ ଏବଂ ସବଷ୍ଟାନ୍ସ ଉପରେ। This standpoint had nothing mental about it and gave a strange inner feeling that lots of things we consider good or bad are not really so. ଆମେ ଯାହାକୁ ଶୁଭ ଅଶୁଭ, ଭଲ ମନ୍ଦ ବୋଲି କହୁଛୁ, ମା କହୁଛନ୍ତି ପ୍ରକୃତିରେ ସେ ସେଭଳିଆ ଜମା ନୁହଁ। ସବୁ କଥା ନିର୍ଭର କରୁଛି ସେଇ ଯେଉଁ ସୁପ୍ରାମେଣ୍ଟାଲ ୱାର୍ଲଡର ତାଙ୍କର ଯେଉଁ ନିର୍ଭର କରୁଛି ସବୁ କଥା ତାଙ୍କର ସେଇ ସବଷ୍ଟାନ୍ସ ଉପରେ ନିର୍ଭର କରୁଛି, ସେ କନସିୟସନେସ୍ ଉପରେ ନିର୍ଭର କରୁଛି। ଆଉ ବେଳେବେଳେ ଏତେ ଅଲଗା ରହୁଛି ତାଙ୍କର ଆଉ ଆମ ଚେତନା ଭିତରେ, altogether contrary to our ordinary appraisal. ବସ୍ତୁ ସକଳ ବିଷୟରେ ଆମର ଯେଉଁ ଆପ୍ରେଜାଲ୍ ବା ଆମେ ଯାହା ବୁଝୁଛୁ, ସେ ଭିତରେ ବହୁତ ଡିଫରେନ୍ସ ରହିଛି। ତେଣୁ ଆମେ ଯାହାକୁ ବ୍ୟାଡ଼୍ ବୋଲି କହୁଛୁ, ସେଇଟା ବ୍ୟାଡ଼୍ ନୁହଁ, ସେଇଟା something excellent, and other things we consider to be important have in fact absolutely no importance at all. ତେଣୁ ଗୋଟେ ଜିନିଷ ଏଇଭଳିଆ କି ସେଇଭଳିଆ, ଏଇଟା ଗୁରୁତ୍ୱପୂର୍ଣ୍ଣ ନୁହଁ। What is very obvious is that our appraisal of what is divine or undivine is not right. I even love to see certain things. Our usual feeling of what is anti-divine seems artificial, seems based on something that is not true, not living. Besides, when we call life here, what we call life here did not seem living to be compared with that world. Anyway, the feeling should be founded on our relation between the two worlds and on how things make the relation between them easier or more difficult. ତେଣୁ ଆମ ଏଇ ଜଗତ ଏବଂ ସେ ଜଗତ ଭିତରେ ସମ୍ପର୍କଟା ଯେତେ ବଢ଼ିବ, ଆମେ ଯେତେ ଯାହା କହୁଛୁ ସବୁ ସେଠି ଓଲଟା। ମା ସେଥିପାଇଁ କହୁଛନ୍ତି ଆମର ଇଭାଲୁଏସନ୍ ଭାରି ଅସୁବିଧା କଥା। ଏଇ ଜଗତର ଯେତେ ଯେତେ ଇଭାଲୁଏସନ୍ ଏତେ କରେକ୍ଟ ନୁହଁ, ବହୁତ ପୁରାପୁରି ଅଲଗା। ଆମର ଆପ୍ରେଜାଲ୍ ଆଉ ସେଇ ଜଗତର ଚେତନାରେ ଆପ୍ରେଜାଲ୍ ବହୁତ ଡିଫରେଣ୍ଟ, ବହୁତ ଡିଫରେଣ୍ଟ। ମା ଏ କଥା କହୁଛନ୍ତି। ସେଇ ଜିନିଷଟା ମା ଭାରି ତ ପରେ ବହୁତ ଗୁରୁତ୍ୱର ସହିତ କହୁଛନ୍ତି। ମା କହୁଛନ୍ତି ସାଧାରଣ ଜୀବନଟା ଅତି artificial according to the chance of birth and circumstances. ତୁମର ଜନ୍ମ ହିସାବରେ ବା ପରିସ୍ଥିତି, ତୁମର ହାୟର ଆଉ ଲୋୟର ପୋଜିସନ୍ ଅଛି, କାହାର କମ୍ଫର୍ଟେବୁଲ୍ ଲାଇଫ୍ ଅଛି, କାହିଁକିନା ଏଇଟା ପରିସ୍ଥିତି ଜନ୍ମ ଅନୁସାରେ ସେମିତି ହେଇଯାଇଛି ଟିକେ। କିନ୍ତୁ ଏଇଟା ପ୍ରକୃତରେ ସ୍ପଣ୍ଟାନିୟସ୍ ନୁହଁ, ନ୍ୟାଚୁରାଲ୍ ନୁହଁ, sincere expression of your way of being ନୁହଁ। ତୁମର ସେଇଟା inner need, but because chance circumstances in life have brought you in contact with these things. ଯେଉଁ ପରିବେଶରେ ଜନ୍ମ ହେଇଛନ୍ତି, ପାଠଶାଠ ପଢ଼ିଛନ୍ତି, ସବୁ ସୁବିଧା ରହିଛି, କମ୍ଫର୍ଟର ସୁବିଧା ରହିଛି, ଆପଣ ସେମିତି ହେଇଛନ୍ତି। ମା ପୁଣି ଆଉ ଗୋଟେ କଥାକୁ ଭାରି ଦୁଃଖ କରି କହୁଛନ୍ତି, an absolutely worthless man may be in a very high position and a man with a marvelous ability to create and organize may find himself toiling in an absolutely limited and inferior situation, whereas he would be completely useful person in the world if the world were sincere. ବହୁତ ଲୋକ ଅଛନ୍ତି, ୱର୍ଥଲେସ୍ ଲୋକ ସବୁ ମଧ୍ୟ ହାଇ ପୋଜିସନରେ ରହିଛନ୍ତି, ଯେଉଁଟା ଆପଣମାନେ ବର୍ତ୍ତମାନ ଦେଖୁଛନ୍ତି। ଆଉ ତାର କିଛି ଲୋକ ଅଛନ୍ତି ଯେଉଁମାନଙ୍କର କ୍ରିଏଟିଭିଟି ରହିଛି, ଯେଉଁମାନେ ଗୋଟେ ଅର୍ଗାନାଇଜିଂ ଆବିଲିଟି ରହିଛି, ସେମାନେ ଲିମିଟେଡ଼ ପୋଜିସନରେ ଭାରି ଇନଫିରିୟର ସିଚୁଏସନରେ ସେମାନେ ରହିଛନ୍ତି। ଗୋଟେ ଜାଗାରେ କହୁଛନ୍ତି ସେ ସ୍ଲେଭ୍ ଭଳିଆ ବି ବହୁତ ଲୋକ ରହିଛନ୍ତି। ଇନର୍ ଆବିଲିଟି ଯେଉଁମାନଙ୍କର ରହିଛି, ସୋଲ୍ ଯେଉଁମାନଙ୍କର ବହୁତ ଡେଭଲପଡ, ଇନର୍ ଲାଇଫ୍ଟି ବହୁତ ଡେଭଲପଡ, ସେମାନେ ବାହ୍ୟ ସିଚୁଏସନରେ ସ୍ଲେଭ୍ ଭଳିଆ ରହିଛନ୍ତି, ଅନ୍ୟମାନଙ୍କର ବୋଲ ମାନିକିରି ଚଳୁଛନ୍ତି। ଏଇଟା ହେଉଛି ମାଆଙ୍କର ଦୁଃଖର କଥା। ଏଇଟା ହେଉଛି ସବୁଠୁ ବଡ଼ ଦୁଃଖର କଥା। ଆଉ ଏଠି ଗୋଟେ କଥା କହୁଛନ୍ତି, none of the values of the ordinary physical life are based on truth. କୌଣସି ଆମର ସାଧାରଣ ଜୀବନର କୌଣସି ଜିନିଷ ସତ୍ୟ ଉପରେ ପର୍ଯ୍ୟବସିତ ନୁହଁ।
ସତ୍ୟ ଉପରେ ପର୍ଯ୍ୟବସିତ ଆଦୌ ନୁହଁ। ଏଇଟା ମାଙ୍କର ଏଇଟା ହେଉଛି ଦୁଃଖ। ସେଇ ସୁପ୍ରାମେଣ୍ଟାଲ ଏକ୍ସପିରିଏନ୍ସ ପରେ କେତେ କଥା ମା କହିଛନ୍ତି। ମା କହୁଛନ୍ତି, "This artificiality, this insincerity, this complete lack of truth became so shockingly apparent to me that one wonders how in so false a world we can have any true evaluations." ଏଇ ଯେଉଁ କୃତ୍ରିମତା ରହିଛି, ଯେଉଁ ଆର୍ଟିଫିସିଆଲିଟି ରହିଛି, ଏ ଯେଉଁ ନିଷ୍ଠାର ଅଭାବ, ଇନସିନ୍ସିୟରିଟି ରହିଛି ଏବଂ ସତ୍ୟର କମ୍ପ୍ଲିଟ୍ ଲ୍ୟାକ୍ ରହିଛି, ଏହିପରି କଥା ଅନୁସାରେ ଏସବୁ ଜିନିଷ ସବୁ ଏତେ ମୋତେ ଟିକେ ଏତେ ଆଘାତପୂର୍ଣ୍ଣ ଭାବରେ ଆସିଲା ମୋ ପାଖକୁ ଯେ ଏହିପରି ଏକ ମିଥ୍ୟାର ଜଗତରେ କ'ଣ ଆମେ କେଉଁ ଜିନିଷର ମୂଲ୍ୟ ନିରୂପଣ କରିବୁ ବା କେଉଁ ଜିନିଷର ମାନ ନିର୍ଦ୍ଧାରଣ କେମିତି କରିପାରିବୁ, କେଉଁଠି ଆମେ ଜଷ୍ଟିସ୍ ଦେଇପାରିବୁ? ତେଣୁ ଭ୍ୟାଲୁ ଜଜମେଣ୍ଟ ଯେତେ ସବୁ ରହିଛି, ସତ୍ୟ ପ୍ରତି ଯଦି ଆକର୍ଷଣ ସୃଷ୍ଟି ହେବ ମଣିଷର, ସେ ଯେଉଁ ସବଷ୍ଟାନ୍ସ ଉପରେ ତାର ପ୍ରଭାବ ପକାଇବ ଚେତନା, ଚେତନା ସବୁକୁ ବଦଳେଇବ, ଜଡ଼କୁ ମଧ୍ୟ ବଦଳେଇବ। ଏ ହେଉଛି କଥା। ତାପରେ ଆମେ ଦେଖିବା ଏଇ ଅଭିଜ୍ଞତା ପରେ, ଫେବୃଆରୀ 3ର ଏଇ ଅଭିଜ୍ଞତା ପରେ ମା ଗୋଟେ ଷ୍ଟେଟମେଣ୍ଟ ମାକୁ 19 ଫେବୃଆରୀ ଦିନ କହିଥିଲେ ପ୍ଲେଗ୍ରାଉଣ୍ଡ ଟକ୍ରେ। ମାଙ୍କର ସବୁ ଅଭିଜ୍ଞତା ସାଙ୍ଗେ ସାଙ୍ଗେ କହିନଥିଲେ। ମା ସେଠି କହୁଛନ୍ତି, "When one looks at the world of men from the supramental consciousness, the predominant feeling of strangeness, of artificiality, of a world that is absurd because it is artificial." ଯେମିତିକି ବାହାରକୁ ଦେଖାହେଉଛି ଆଉ ଯାହା ଭିତରେ ରହିଛି, ଉଭୟ ଭିତରେ ଗୋଟେ ପ୍ରକାର ଯେମିତି ଗୋଟେ ଅସଂଲଗ୍ନତା ରହିଛି, ତା କାହା ସାଙ୍ଗରେ କାହାର ଗୋଟେ ମେଳ ଖାଉନି। ତେଣୁ ଏମିତି ଯେଉଁ ସୁପ୍ରାମେଣ୍ଟାଲ କନସିୟସନେସ୍ ପ୍ରାପ୍ତ ହେଲା ପରେ, at the world of when one looks at the world of men from the supramental, ସେଇ ଚେତନାରୁ ମଣିଷର ଜଗତକୁ ଦେଖିଲା ବେଳକୁ ଗୋଟେ ଷ୍ଟ୍ରେଞ୍ଜ, ଅଦ୍ଭୁତ ପ୍ରକାର ଗୋଟେ କୃତ୍ରିମତାର ଫିଲିଂ ଆସୁଛି ଆଉ ଏତେ ଅସଙ୍ଗତିପୂର୍ଣ୍ଣ, ଏତେ ଆବସର୍ଡ, କାହିଁକିନା it is artificial, ଏହା କୃତ୍ରିମ। This world is false because its material appearance doesn't at all express the deeper truth of things. ଇଏ ହେଉଛି ମାଙ୍କର ଅବଜରଭେସନ୍, ୟାକୁ ଭଲ ଭାବରେ ବୁଝିବା କଥା। ବସ୍ତୁ ସକଳର ଯେଉଁ ଗଭୀରରେ ଯେଉଁ ସତ୍ୟ ରହିଛି, ହଁ, ସେଇଟି କ'ଣ କରୁଛି? ଜମା ବାହାରକୁ ମ୍ୟାଟେରିଆଲ ଆପିୟରେନ୍ସରେ ସେ ଏକ୍ସପ୍ରେସ୍ ହେଉନି ବା ବାହାରେ ଏକ୍ସପ୍ରେସ୍ ହେଉନି। ଭିତର ସତ୍ୟଟି ବାହ୍ୟ ଜଗତରେ ଏକ୍ସପ୍ରେସ୍ ହୋଇପାରୁନି, ଇନର୍ ଲାଇଫ୍ଟି ଆଉଟର ଲାଇଫ୍ରେ ଟ୍ରାନ୍ସଲେଟେଡ଼ ହେଇପାରୁନି, ମାନେ ଯେମିତି ଅନୁଦିତ ହେଇପାରୁନି। There is a kind of disconnection connection between the appearance and what is within. ଯାହା ବାହାରକୁ ଦେଖାହେଉଛି ଆଉ ଯାହା ଭିତରେ ରହିଛି, ଏଇ ଉଭୟଙ୍କ ଭିତରେ ଗୋଟେ ପ୍ରକାର ତୀବ୍ର ଅସଂଲଗ୍ନତା, ମାନେ ଅସଂଲଗ୍ନତା, ସେ ଯେମିତି ଡିସକନେକ୍ସନ୍ ହେଇକି ରହିଛି। ତେଣୁ ଆମେ ଭିତରେ ଡିଭାଇନ୍ ପାୱାର ଧାରଣ କରି ରହିଛୁ। ସତ୍ତାର ଗଭୀରରେ ଆମେ ଯେଉଁ ଜଣେ ଯଦି ସେଇ ଦିବ୍ୟ ଶକ୍ତିକୁ ଧାରଣ କରି ରହିଛି, ହଁ, ବାହ୍ୟ ଜଗତରେ ସେ ବିଫଳ ହେଇଯାଉଛି, ଗୋଟେ ସ୍ଲେବ୍ ଭଳିଆ କାର୍ଯ୍ୟ କରୁଛି। ଏଠି ମା କହୁଛନ୍ତି, "This is very absurd," ଅତି ଅସଙ୍ଗତିପୂର୍ଣ୍ଣ କଥା ଏଇଠି। ଆଉ ସେଇଠି କ'ଣ ହେଉଛି? ସୁପରମେଣ୍ଟାଲ ୱାର୍ଲଡରେ ୱିଲ୍ ହିଁ ସବୁ କରୁଛି ଆଉ ସେଇ ୱିଲ୍ ହିଁ ସେଇ ଉପାଦାନ ବା ସେଇ ସବଷ୍ଟାନ୍ସ ଉପରେ ତାର ଇଚ୍ଛା ଶକ୍ତିକୁ, ସେ ଇଚ୍ଛା ଶକ୍ତିଟି ସେଇ ସବଷ୍ଟାନ୍ସ ଉପରେ କାର୍ଯ୍ୟ କରିକିରି ତାର କାମ କରେଇ ନେଉଛି। ଆପଣ ଯଦି ଗୋଟେ ସ୍ଥାନରୁ ଆଉ ଗୋଟେ ସ୍ଥାନକୁ ଯିବାକୁ ଇଚ୍ଛା କରୁଛନ୍ତି, ଆପଣ ସେଇ ଇଚ୍ଛା ଶକ୍ତି ସାହାଯ୍ୟରେ ସେଇ ଉପାଦାନକୁ ଏପରି ଭାବରେ ମୋଲ୍ଡ କରୁଛନ୍ତି, ସେଇ କାର୍ଯ୍ୟକାରୀ ମୁଭମେଣ୍ଟ କାର୍ଯ୍ୟକାରୀ ହେଉଛି। ଗୋଟେ ଜାଗାରୁ ଆଉ ଗୋଟେ ଯିବାକୁ ପାଇଁ ଖାଲି ଆପଣ ୱିଲ୍ ଉପରେ ସେଠି ନିର୍ଭର କରୁଛି। ସେ ସବଷ୍ଟାନ୍ସଟି ଏମିତି ରେସ୍ପଣ୍ଡ କରୁଛି, ତାର ଭାଇବ୍ରେସନ୍, ହଁ, ଏମିତି ବଦଳୁଛି, ଯାହାଫଳରେ ଆପଣ ଯେଉଁ ହିସାବରେ ଚାହୁଁଛନ୍ତି ସେଇ ହିସାବରେ। ମା ଗୋଟେ ଉଦାହରଣ ଦେଇ କହୁଛନ୍ତି, ବୋଟ୍ଟାରେ କୌଣସି ମେସିନ୍ରେ ଚାଲୁନଥିଲା। There was no mechanism. It was the will which modified the substance according to its needs. କି ଅଦ୍ଭୁତ କଥା! ସେ ଇଚ୍ଛା ଶକ୍ତି ବଳରେ ଉପାଦାନକୁ ବା ସେ ଯେଉଁ ସବଷ୍ଟାନ୍ସରେ ଜିନିଷ ସବୁ ତିଆରି ହେଇଛି। ମା କହିଲେ ନା, everything was made in that one substance, even boat. ତେଣୁ ସେଇ ଯେଉଁମାନେ ପରିଚାଳନା କରୁଥିଲେ, ସେମାନଙ୍କ ଇଚ୍ଛା ଶକ୍ତି ହିଁ କାର୍ଯ୍ୟ କରୁଥିଲା। ତ ସେଇ ନଷ୍ଟିକ୍ ବିଙ୍ଗ ଆସିଲା ପରେ ସେମାନଙ୍କର ୱିଲ୍ ହିଁ ସବୁ ପ୍ରକାର ଆକ୍ସନ୍କୁ କାର୍ଯ୍ୟକାରୀ କରାଇବ, ଆକ୍ଚୁଆଲାଇଜ୍ କରାଇବ। ସେ ୱିଲ୍ ଅନୁସାରେ ଇଏ ସେଇ ଅନୁସାରେ ଭାଇବ୍ରେଟ୍ କରିବାକୁ ଆରମ୍ଭ କରିବ ମ୍ୟାଟର୍। ଇଏ ହେଉଛି ଗୋଟେ ଏପରି ଏକ ଚରମ ଉଦାହରଣ, ଯେଉଁଟା ଆମେ ଜମା ଚିନ୍ତା କରିପାରିବାନି। ଇଚ୍ଛା ଶକ୍ତି ବଳରେ ଆପଣ ଆପଣଙ୍କ ଶରୀରର ଉପାଦାନକୁ ବଦଳେଇକରି ନିଡ଼୍ ଅନୁସାରେ, ଆବଶ୍ୟକତା ଅନୁସାରେ ସେଇଠି କାର୍ଯ୍ୟକାରୀ ହେବ। ଏଇଟା ଗୋଟେ ଚରମ ସିଦ୍ଧିର କଥା ବା ଆମର ଯେଉଁ ଗୋଟେ ହାଇଏଷ୍ଟ ଏମ୍ ରହିଛି, ମ୍ୟାଟର୍ କେମିତି ବଦଳିବ। ଆଉ ଏଇ ଯେଉଁ ଜଡ଼ରେ ଆମର ବର୍ତ୍ତମାନ ଯେଉଁ ମ୍ୟାଟେରିଆଲ ଉପାଦାନ ଆମର ରହିଛି ଶରୀରର, ସିଏ ଇ ୱିଲ୍ର କିଛି ଶୁଣୁନି ଏଇକ୍ଷଣି। ଆମ ୱିଲ୍ ତାପରେ ଜମା କାର୍ଯ୍ୟକାରୀ ହେଇପାରୁନି, ଏତେ ଗ୍ୟାପ୍ ରହିଛି। ବା ସେଇ କଥାଟିକୁ କହୁଛନ୍ତି, ଗୋଟେ ଏକ୍ସଟ୍ରିମ୍ ଏକ୍ସପିରିଏନ୍ସ ବା ତାଙ୍କ ଏକ୍ସପିରିଏନ୍ସର ଏକ୍ସଟ୍ରିମ୍ ରେଜଲ୍ଟକୁ ଆମ ଆଗରେ ଥୋଇଛନ୍ତି ଯେ ଏଇ ଯେଉଁ ଗ୍ୟାପ୍ ରହିଛି, ମା କହୁଛନ୍ତି, ମୁଁ ତା ଉପରେ କାମ କରୁଛି। You don't have to do anything. ଆମକୁ ଖାଲି ପ୍ରସ୍ତୁତ ହେବାକୁ ପଡ଼ିବ, ଆମକୁ ଖାଲି ମାଆଙ୍କ ପାଖରେ ସମର୍ପିତ ହୋଇ ରହିବାକୁ ପଡ଼ିବ। ଏଇଠି ଆମେ କିଛି କରିପାରିବାନି। ଏ ସବଷ୍ଟାନ୍ସର ପରିବର୍ତ୍ତନ she is doing it. ସେ ଇଣ୍ଟରମିଡ଼ିଏଟ୍ ଜୋନ୍କୁ, ଏଇ ଯେଉଁ ମଧ୍ୟବର୍ତ୍ତୀ ଜଗତକୁ, ସୁପ୍ରାମେଣ୍ଟାଲ ଆଉ ମେଟେରିଆଲ ୱାର୍ଲଡ ୟାକୁ ତିଆରି କରୁଛନ୍ତି ଏବଂ ସୁପ୍ରାମେଣ୍ଟାଲ ସବଷ୍ଟାନ୍ସରେ ୟାକୁ ଗଢ଼ୁଛନ୍ତି। ସୋ ଦି ବିଙ୍ଗସ୍ ଯେଉଁମାନେ ଆଗକୁ ଆସିବେ, ଧୀରେ ଧୀରେ ସେମାନଙ୍କର ଉପାଦାନ ଅତି କନସିୟସ୍ ହେବ, ଚେତନଶୀଳ ହେବ। ମା ସେ କାର୍ଯ୍ୟଟି କରୁଛନ୍ତି। Simply you have to hand over your entire organization of your being in the hands of the mother. You have to offer it. ଆପଣ ନିଜକୁ ଛାଡ଼ିଦେବେ ତାଙ୍କରି ହାତରେ, ସିଏ ତାଙ୍କରି ଫୋର୍ସ ହିଁ ଏ କାର୍ଯ୍ୟ କରିବ। ଆମର ପର୍ସନାଲ ଏଫର୍ଟ ଏଥିରେ, ଆମେ ପର୍ସନାଲ ଏଫର୍ଟ କ'ଣ? ପର୍ସନାଲ ଏଫର୍ଟ ହେଉଛି ଗୋଟେ ସମର୍ପଣର ଭାବ। ସବୁ ମୁହୂର୍ତ୍ତରେ ଆମେ ସଚେତନ ହେଇକରି ତାଙ୍କୁ କାର୍ଯ୍ୟ କରିବାକୁ, ତାଙ୍କ ଶକ୍ତି ଆମ ଭିତରେ କାର୍ଯ୍ୟ କରିବାକୁ ଖାଲି ଛାଡ଼ିଦେବା, ହଁ, to allow the force to work, ଏଇଟା ହେଉଛି ଅସଲ କାମ ଆମର। ଆମେ ସମସ୍ତେ ସତ୍ତାର ସମସ୍ତ ଅଂଶ ପ୍ରସ୍ତୁତ ହେଇକରି ସବୁ ମା କରିଦେବେ, ତାଙ୍କରି ଶକ୍ତି ସବୁ କାର୍ଯ୍ୟକାରୀ ହେବ। ମୋର ୱିଲିଂନେସ୍, ମୋର କୋଅପରେସନ୍, ମୋର ସିନସିୟରିଟି, ଏତିକି ଖାଲି ମୋ ତରଫରୁ ଏତିକି ଖାଲି କାମ। I should open to the force, I should allow the force to work in me. ଆଉ ଅଧିକ ଆପଣ କିଛି କରିପାରିବେନି ଚେଷ୍ଟା କଲେ। Mother's force will do everything. କିନ୍ତୁ ଆମ ଭିତରେ କୌଣସି ପ୍ରକାର ଇନସିନ୍ସିୟରିଟି, ସେଇଟାକୁ ସେ ବରଦାସ୍ତ କରିବେ ନାହିଁ। ସେଇ କାର୍ଯ୍ୟଟି ବି ବହୁତ କଷ୍ଟ, to organize the being around the psychic center, ଏକମୁଖୀ ରହିବା, ପରସ୍ପରର ଯେତେ ମନ, ପ୍ରାଣ, ଶରୀର ଯେତେ ରିଜର୍ଭଡ ପାର୍ଟସ୍ ଅଛନ୍ତି, ରିଜର୍ଭେସନ୍ସ ଅଛି, ପରିବର୍ତ୍ତନ ବିମୁଖତାର ଭାବ ରହିଛି, ସେଇ ପାର୍ଟ ଗୁଡ଼ିକ ଖାଲି ଦେଖିକରି ସଜାଡ଼ିକରି ତାଙ୍କୁ ଆଡ଼କୁ ଉନ୍ମୁକ୍ତ କରିଦେବାକୁ ପଡ଼ିବ। ଅଶ୍ୱପତିଙ୍କ ଯୋଗରେ ଦେଇଛନ୍ତି, ସେଇ ସବୁ ବ୍ଲିଡ଼ିଂ ରୁଟ୍ସରୁ ତାକୁ ଓପାଡ଼ିକରି ସବୁ ଫୋପାଡ଼ିଛନ୍ତି, କେଉଁଠି କ'ଣ ରହିଯାଇଛନ୍ତି ସବୁ ଟର୍ଚ୍ଚ ପକାଇ ଦେଖିଛନ୍ତି, ସତ୍ତା ଭିତରେ କେଉଁ ଅଂଶ କୋଅପରେଟ୍ କରୁନାହିଁ। That is sadhana, that is the difficult part for us. ତାଙ୍କ ଆଲୋକ ସବୁଆଡ଼କୁ ପ୍ରବେଶ କରୁ, ଇଭେନ୍ ଦି ଗଲ୍ଫସ୍। ଏଇଠି ହେଉଛି ଆମର କାର୍ଯ୍ୟ, ଆମର କାମ opening, allowing the force to work in us. ଯେଉଁଠି କୋଅପରେଟ୍ କରୁନାହାନ୍ତି, ସେମାନଙ୍କୁ ଆମକୁ ଟେମିଂ ପ୍ରକ୍ରିୟାରେ ମନେଇ ବୁଲି ମନେ ଇଏ କରି ତାଙ୍କ ଆଡ଼କୁ ଖୋଲି ଧରିବାକୁ ପଡ଼ିବ। ତ ଏଇ ବିରାଟ କାର୍ଯ୍ୟ, ସେଥିପାଇଁ ଆମ ମୁଣ୍ଡ ବ୍ୟଥା ହେବା ଆବଶ୍ୟକ ନାହିଁ। ଏଇଠି ଗୋଟେ ଜାଗାରେ କହୁଛନ୍ତି, ଏପରି ସମୟ ଆସିବ ଯେତେବେଳେ ନଷ୍ଟିକ୍ ବିଙ୍ଗ ଆସିଯିବ। ମା କହୁଛନ୍ତି ବହୁତ ପରେ ଆସିବ ଏବଂ ଶ୍ରୀଅରବିନ୍ଦଙ୍କ କଥାକୁ କୋଟ୍ କରିକିରି ମା କହୁଛନ୍ତି, "Oh, it will take few centuries." ମା ଶ୍ରୀଅରବିନ୍ଦଙ୍କ ଭାଷାରେ ଯେମିତି କିଛି ଶହ ବର୍ଷ ହୁଏତ ଲାଗିପାରେ ଏଥିରେ, କିନ୍ତୁ ଇଏ ଏତେ କାର୍ଯ୍ୟ ଜୋରରେ ହେଉଛି, ଆମେ କେବେ କଳ୍ପନା କରିପାରିବାନି କ'ଣ ଭବିଷ୍ୟତରେ ଆସୁଛି। ଆପଣ ମେଣ୍ଟାଲ ୱାର୍ଲଡ଼ର ଦେଖନ୍ତୁ, ଯେଉଁ ପରିବର୍ତ୍ତନ ସବୁ ହେଉଛି, କେବେ 10-20 ବର୍ଷ ପୂର୍ବରୁ ମଣିଷ କଳ୍ପନା କରିପାରିନଥିଲା ଯାହା, ତାହା ସବୁ ବର୍ତ୍ତମାନ ଦେଖାଦେଉଛି। ଆପଣ କେମିତି ଭାବିପାରିବେନି ଯେ ସୁପରମେଣ୍ଟାଲ ନଷ୍ଟିକ୍ ବିଙ୍ଗସ୍ ଆସିବେ ବୋଲି? କିଛି ଅସୁବିଧା ଅଛି ଭାବିବାକୁ? ଯଦି ମେଟେରିଆଲ ୱାର୍ଲଡ଼ରେ ଏତେ ପରିବର୍ତ୍ତନ ଆସୁଛି, ଯେଉଁଟା ମନ କେବେ ବି କଳ୍ପନା କରିନଥିଲା, ସେସବୁ ଜିନିଷ ଆମ ଆଗରେ ଆସି ପହଞ୍ଚି ଯାଉଛି। ସୋ ତାକୁ ଟିକେ ଏକ୍ସଟେଣ୍ଡ କରିକିରି ସ୍ପିରିଚୁଆଲ ୱାର୍ଲଡ଼ରେ ସୁପରମେଣ୍ଟାଲ ଫୋର୍ସ କାର୍ଯ୍ୟ କରୁଛି, ସିଏ କେତେ ପାୱାରଫୁଲ୍, ତାଠୁ 100 ଗୁଣ, 1000 ଗୁଣ, ଲକ୍ଷ ଗୁଣ। ସେଇ ପରିବର୍ତ୍ତନ କାହିଁକି ହେବ ନାହିଁ? କାହିଁକି ଏ ସବଷ୍ଟାନ୍ସଟା ୱିଲ୍କୁ ରେସ୍ପଣ୍ଡ କରିବ ନାହିଁ? ଏଇ ଯେଉଁ ଗୋଟେ ଗଭୀର ସର୍ଟେନିଟି ବା ନିଶ୍ଚିତତାର ଭାବ ରହିବା ଭିତରେ, ଆମ ଭିତରେ ରହିବା ଉଚିତ ଯେ ଏଇ ଶରୀରର ଉପାଦାନ, ଆମର ଜଡ଼ ଶରୀରର ଉପାଦାନ ସୁପ୍ରାମେଣ୍ଟାଲ ସବଷ୍ଟାନ୍ସ ଦ୍ୱାରା ରୂପାନ୍ତରିତ ହେବ ଏବଂ ଦିନ ଆସିବ ଯେତେବେଳେ ସେ ୱିଲ୍, ଆମର ଇଚ୍ଛା ଶକ୍ତି ହିଁ ସେ ସବଷ୍ଟାନ୍ସକୁ ଏପରି ଭାବରେ ବଦଳେଇ ଦେବ, ନିଡ଼୍ ଅନୁସାରେ ସେ ବଦଳି ଚାଲିବ ସବଷ୍ଟାନ୍ସ। ଏଇକ୍ଷଣି ସ୍ୱପ୍ନ ଭଳିଆ ଲାଗିଲେ ବି ସେ କଥା ସତ ହେବାକୁ ଯାଉଛି, କାହିଁକିନା ମେଟେରିଆଲ ୱାର୍ଲଡ଼ର ଆଚିଭମେଣ୍ଟରୁ ଆମେ କିଛି କିଛି ଇସାରା ପାଉଛେ, ପ୍ରମାଣ ପାଉଛେ ଯେ ଦିନେ ନା ଦିନେ ଏମିତି ସମୟ ଆସିବ ଯେ ମା ଏଇ ଯେଉଁ କଥା କହୁଛନ୍ତି ସେଗୁଡ଼ିକ ନିଶ୍ଚିତ ଭାବରେ ସତ ଭଳିଆ ଲାଗିବ ଏକଦମ। ତାପରେ ମା ଗୋଟେ କଥା କହୁଛନ୍ତି, ଆମର କନସିୟସନେସ୍କୁ ଏମିତି ସେଠି ସେଇ ଯେଉଁ ଜଗତଟାରେ ଗୋଟେ ସାଇଲେନ୍ସ ଥିଲା, ମାନେ ଏକଦମ ଭାଇବ୍ରାଣ୍ଟ, ଲିଭିଂ, ଆକ୍ଟିଭ, କମ୍ପ୍ରିହେନ୍ସିଭ୍, କମ୍ପ୍ରିହେନ୍ସିବୁଲ୍, ମାନେ ଯେଉଁ ନୀରବତା ସେଠି ରହିଥିଲା ତା ଅତି ସ୍ପନ୍ଦନମୟ ଆଉ ଜୀବନ୍ତ, ସକ୍ରିୟ ଏବଂ କମ୍ପ୍ରିହେନ୍ସିଭ୍, ପୁଣି କମ୍ପ୍ରିହେନ୍ସିବୁଲ୍। ସିଏ ଅତି ବ୍ୟାପ୍ତିଯୁକ୍ତ ହେଇକି ରହିଥିଲା, କମ୍ପ୍ରିହେନ୍ସିଭ୍ ରହିଥିଲା ଏବଂ ସହଜରେ ବୋଧଗମ୍ୟ ହେଉଥିଲା, କମ୍ପ୍ରିହେନ୍ସିବୁଲ୍। ତେଣୁ ତୁମର ଚେତନାର ସ୍ତର ଅନୁସାରେ ଦେଖି ଆମେ ଏଥିରୁ ଗୋଟେ ଅନୁସିଦ୍ଧାନ୍ତ ବାହାର କରିପାରିବା ଯେ ଆମ ଚେତନାର ସ୍ତର ଅନୁସାରେ ଆମେ କେତେ ଖୁସି ରହିବା, କେତେ ସତ୍ୟର ସଂସ୍ପର୍ଶରେ ଆସିବା, ସେଇଟା ନିର୍ଭର କରୁଛି। ଯେଉଁଠି ଚେତନାକୁ ଆମେ ଆଇଡେଣ୍ଟିଫାଇ କରିବା, ସେଇ ସ୍ତରର ଲାଇଫ୍ ଆମର ହେବ। ତେଣୁ ଆମର ଏ କଥା ଶୁଣିକିରି ଆମେ ଭାବିବା ଦରକାର ଯେ ଆମ ଚେତନାକୁ କିପରି ଭାବରେ ବଢ଼େଇବା ଏବଂ ମାଆଙ୍କ ଚେତନା ସହିତ ଟିକିଏ ତାଳମେଳ ରଖିକିରି କେମିତି ଜୀବନ ବଞ୍ଚିବା, ଯାହାଫଳରେ କି ଇ ବଡ଼ି କନସିୟସନେସ୍ ପରିବର୍ତ୍ତିତ ହେବ। ଅସଲ ଜିନିଷ ହେଉଛି ଫିଜିକାଲ ୱାର୍ଲଡ଼ର ଚେଞ୍ଜ। ଆମେ ମନ ସ୍ତରରେ ଗୋଟେ ମନର ମାୟା ଭିତରେ ଆମେ ପଡ଼ିବା ନାହିଁ। ଗୋଟେ ଇମାଜିନାରୀ ୱାର୍ଲଡ଼, ଆପଣ ଇମାଜିନେସନ୍ ଠିକ୍ ଅଛି, it's a creative thing, କିନ୍ତୁ ଇମାଜିନାରୀ ଜିନିଷକୁ ମନ ଯେଉଁ କଳ୍ପନା କରିକି ରଖିଛି, କଳ୍ପନା ପ୍ରବଣ ମନ, ମନ କଳ୍ପନା ପ୍ରବଣ। Imagination is very good thing, it's a part of the truth. ସତ୍ୟକୁ ନେବା ପାଇଁ ଏ ଗୋଟେ ମାଧ୍ୟମ ଇମାଜିନେସନ୍, କିନ୍ତୁ ଗୋଟେ ଫଲ୍ସ ବିଲିଫରେ ଆମେ ରହିବା ନାହିଁ ଯେ କ'ଣ ଗୋଟେ ମୋର ହେଇଯିବ। ତେଣୁ ମା କହିଲେ, ଗୋଟେ ବଢ଼ିଆ ଅବଜରଭେସନ୍ ମାଙ୍କର ଏଠି ପଢ଼ିବା ସାରିବାକୁ। ମା କହୁଛନ୍ତି, ଏଇ ପୃଥିବୀରେ ଗୋଟିଏ ଜିନିଷ ମୋତେ ଗୋଟିଏ କଥା ଏବେ ବି ଭାରି ଅସହନୀୟ ବୋଧ ହେଉଛି। କ'ଣ ସେଇଠି? ଯେ ଫିଜିକାଲ ଡିଟୋରିଏରେସନ୍, ଫିଜିକାଲ ସ୍ତରରେ, ବଡ଼ି ସ୍ତରରେ, ଜଡ଼ ସ୍ତରରେ ଯେଉଁ ଭୌତିକ ଅଧୋଗତି, ଡିଟେରିଓରେସନ୍, ଯେମିତିକି ଏକ୍ଜାମ୍ପଲ୍ ଫିଜିକାଲ ସଫରିଂ, ଦୁଃଖ ଭୋଗ, ଯନ୍ତ୍ରଣା ଭୋଗ, ତାପରେ ଅଗ୍ଲିନେସ୍, ଯେତେ ଯେତେ ଅଗ୍ଲି ଜିନିଷ ସବୁ ଆମେ ଦେଖିବାକୁ ବିହେଭିଅର ସ୍ତରରେ, ମଣିଷର ଜୀବନ ସ୍ତରରେ ଯେତେ ଯେତେ କୁତ୍ସିତତା ରହିଛି ମଣିଷ ଜୀବନରେ। ମା କହୁଛନ୍ତି ପ୍ରତ୍ୟେକ ଭିତରେ, ସବୁ ସତ୍ତା ଭିତରେ ଏପରି, କାରଣ ଟିକେ ଅଡ଼ିଓ ଅନ୍ ରହୁଛି, ଡିଷ୍ଟର୍ବ କରୁଛି। ପ୍ରତ୍ୟେକ ସତ୍ତା ଭିତରେ ଏମିତି ଗୋଟେ ସୌନ୍ଦର୍ଯ୍ୟବୋଧ ରହିଛି, ତାକୁ ଆମେ ପ୍ରକୃତରେ ଏକ୍ସପ୍ରେସ୍ କରିପାରୁନୁ। ଯେଉଁ ଭିତରେ ଯେଉଁ ସୌନ୍ଦର୍ଯ୍ୟବୋଧଟି ରହିଛି ତାକୁ ଆମେ ପ୍ରକାଶ କରିବାରେ କେତେ ଅସମର୍ଥ ଆମେ। କିନ୍ତୁ ମା କହୁଛନ୍ତି ଦିନେ ନା ଦିନେ ସେଇଠି ତା ଉପରେ ଆମେ ବିଜୟ ହାସଲ କରିପାରିବୁ, ଚେତନାର ଭୂମିକୁ ଗୋଟେ ପାହାଚ ଉପରକୁ ଉଠେଇ ନେବୁ, ସେତିକି ହେଉଛି କାମ। ମା ଏଥିରେ ସାହାଯ୍ୟ କରିବେ। Only we have to rise in consciousness. The deeper we want to go down into matter, the higher it is necessary to rise in consciousness. ଜଡ଼ ଭିତରେ ଆମକୁ ଯେତେ ଅଧିକ ଗଭୀରକୁ ଯିବା ଲାଗି ଆମେ ଇଚ୍ଛା କରିବା, ଚେତନା ସ୍ତରରେ ସେତେ ଅଧିକ ଉପରକୁ ଉଠିବା ପାଇଁ ନିଶ୍ଚୟ ଆମେ ଗୋଟେ ଅନୁଭବ କରିବା। ସେଥିପାଇଁ ଗୋଟେ ଆବଶ୍ୟକତା, ନେସେସିଟି ବା ଗୋଟେ ରହିଯିବ, ଅର୍ଜେନ୍ସି ରହିବାର ଅଛି। ତେଣୁ ଗୋଟେ ଜାଗାରେ, ଆଉ ଗୋଟେ ଜାଗାରେ ମା କହୁଛନ୍ତି ଯେ ୟୁନିଭର୍ସର ଗୋଟେ ପ୍ଲାନ୍ ରହିଛି। ଯେମିତି ମଣିଷ ଜୀବନକୁ ଦେଖନ୍ତୁ, ୟୁନିଭର୍ସର ପ୍ଲାନ୍ ସହିତ ଆମେ ଆମର ଜୀବନକୁ ଯୋଡ଼ିବା। ଯେଉଁ କଥା ସବୁ ମା କହିଗଲେ, ଭବିଷ୍ୟତରେ ଏଇ ଘଟଣା ଘଟିବ, ସବୁ ହେବ, this is a plan of the divine, it's a divine plan. ଭଗବାନଙ୍କର, ପରମଙ୍କର ଆଦି ଇଚ୍ଛା ହେଉଛି ଏଇଠି ଏଇ ମଣିଷ ଶରୀରରେ ଭଗବାନ ବାସ କରିବେ। ତାର ଆଉ ସୋଲ୍ ଆଉ ମାଇଣ୍ଡର ଇଏରେ ଗୋଟେ ଦିବ୍ୟ ରୂପ ଏଇଠି ପ୍ରକାଶିତ ହେବ ବୋଲି ସେ ଆଦି ଇଚ୍ଛାଟି ସାବିତ୍ରୀରେ ତାର ଉଲ୍ଲେଖ ଅଛି, କେତେ ଆଲୋଚନା କରିଛେ ଆମେ। ଗୋଟେ ଗ୍ଲୋରିୟସ୍ ବଡି ଏଠି ଆସିବ, that is the original desire of the divine. So that ସେଇ ଅନୁସାରେ ସବୁ ପ୍ଲାନ୍ କାର୍ଯ୍ୟକାରୀ ହେଉଛି। ୟୁନିଭର୍ସଟା ବି ସେଇଆ। ଗୋଟେ ଜାଗାରେ ଗୋଟେ ୟୁନିଭର୍ସର ଡେଫିନେସନ୍ ଦେବାକୁ ଯାଇକରି କହୁଛନ୍ତି, ୟୁନିଭର୍ସଟା ପ୍ରକୃତରେ ଯେଉଁ ସତ୍ୟଟି କାର୍ଯ୍ୟକାରୀ ହେଉଛି, ତାର ରୂପ ହେଉଛି ମାନେ ଗୋଟେ evolutionary fulfilment of the truth of the universal being. ବିଶ୍ୱ କହିଲା ବେଳକୁ କ'ଣ? ବିଶ୍ୱ ଗୋଟେ ମାନେ ରେଜଲ୍ଟ ଭଳିଆ ମା ଯେମିତି ବୁଝାଉଛନ୍ତି ବଡ଼ ସୁନ୍ଦର ଭାବରେ। କ'ଣ ନା the universe is the evolutionary fulfilment of the truth of the universal being. ଏଠି ଲାଇଫ୍ ଡିଭାଇନ୍ ବୁଝଉ ବୁଝଉ ଏ କଥା କହୁଛନ୍ତି ଯେ ଗୋଟେ ଇଭଲ୍ୟୁସନାରୀ ବିଶ୍ୱ ବିଶ୍ୱାତ୍ମାଙ୍କର ବା ବିଶ୍ୱ ସତ୍ତାଙ୍କର ଯେଉଁ ବିଶ୍ୱ ପୁରୁଷଙ୍କର ତାର ଗୋଟେ ସତ୍ୟ ରହିଛି, truth of the universal being. ତାଙ୍କ ସତ୍ତାର ଗୋଟେ ସତ୍ୟ ରହିଛି। ଇଭଲ୍ୟୁସନରେ ସେଇଠି ପରିପୂର୍ଣ୍ଣ ହେବାକୁ ଯାଉଛି, ଧୀରେ ଧୀରେ ଇଭଲ୍ୟୁସନରେ କାର୍ଯ୍ୟକାରୀ ହେବାକୁ ଯାଉଛି। ସେଇ ଜିନିଷଟା ହେଉଛି ୟୁନିଭର୍ସ, ସେଇ ଜିନିଷଟା ହେଉଛି ବିଶ୍ୱ। ବିଶ୍ୱମୟ ପରମ ସତ୍ତାଙ୍କର ମଧ୍ୟରେ ଗୋଟେ ସତ୍ୟ ଯେଉଁ ରହିଛି, ନିହିତ ହୋଇ ରହିଛି, ସେ ବିବର୍ତ୍ତନ ମଧ୍ୟ ଦେଇ ତାର ପରିପୂର୍ଣ୍ଣତା ପ୍ରାପ୍ତି ହିଁ ବିଶ୍ୱ ରୂପେ ପ୍ରକାଶିତ ହେଉଛି। ତ ୟୁନିଭର୍ସ ହେଲା ଗୋଟେ, ଦେଖନ୍ତୁ, ୟୁନିଭର୍ସ ଗୋଟେ ଫୁଲଫିଲମେଣ୍ଟ। ଏ ସତ୍ତାର ସତ୍ୟଟି ଯେମିତି ଫୁଲଫିଲ୍ଡ ହେଉଛି, ଏଇଟା ବୁଝିବା କଥା। ସେ ବିଶ୍ୱ ରୂପରେ ଆମକୁ ଦେଖାଦେଉଛି ଏବଂ ସେଇଠି କ'ଣ କ'ଣ ଡିପ୍ଲୟମେଣ୍ଟ ହେଉଛି। ସେ universe, the deploying of the universe is the progressive evolutionary fulfillment of the truth of the universal being. ତେଣୁ ସେଇ ଯେଉଁ ବିଶ୍ୱମୟ ପରମ ସତ୍ତାଙ୍କର ସତ୍ୟଟି ରହିଛି, ଯେଉଁଟା ବିବର୍ତ୍ତନ ଭିତରେ ଧୀରେ ଧୀରେ ନିଜକୁ ଫୁଲଫିଲ୍ କରିବାରେ ଲାଗିଛି, ତ ସେଇ ଯେଉଁ ଡିପ୍ଲୟମେଣ୍ଟ, ବିଶ୍ୱବ୍ୟାପୀ କ୍ରିୟାତ୍ମକତା ସେଇଥିପାଇଁ ସମ୍ଭବ ହେଉଛି। ତେଣୁ ଆମକୁ ସେଇ ପ୍ଲାନ୍ ବିଷୟରେ ବୁଝିବାକୁ ପଡ଼ିବ। ଯଦି ୟୁନିଭର୍ସାଲ ବିଙ୍ଗଙ୍କର ସତ୍ୟଟିକୁ ଆମେ ବୁଝିବା ଯେ ଏଇ ବିଶ୍ୱଟା ହେଉଛି ଗୋଟେ ରେଜଲ୍ଟ, ସେ ଫୁଲଫିଲମେଣ୍ଟ, ସେ ଇଭଲ୍ୟୁସନାରୀ ପର୍ପସ୍ର, ତାଙ୍କ ଟ୍ରୁଥ୍ ଅଫ୍ the being ବିଶ୍ୱ ରୂପରେ ରିଅଲାଇଜ୍ଡ ହେଉଛି। ତେଣୁ ତା ଭିତରେ ଯେତେ ଡିପ୍ଲୟମେଣ୍ଟ ହେଉଛି ସବୁ ତାଙ୍କରି ଉଦ୍ଦେଶ୍ୟ, there is a plan behind it. ଆମ ଜୀବନରେ ମଧ୍ୟ ଯେହେତୁ ଆମେ ମାଇକ୍ରୋର, ଆମେ ମାକ୍ରୋର ଆମେ ଗୋଟେ ମାଇକ୍ରୋ ରୂପ, ବିଶ୍ୱର ଆମେ ଗୋଟେ ପଏଣ୍ଟ ଅଫ୍ କନସେନ୍ଟ୍ରେସନ୍, ଆମେ ମଧ୍ୟ ଏକଥା ବୁଝିବା ଦରକାର ଯେ ୟୁନିଭର୍ସର ଗୋଟେ ପ୍ଲାନ୍ ଅଛି, ଗୋଟେ ଯୋଜନା ଅଛି। ଏଇଟା ବାଇଚାନ୍ସ ଆସିନି। ବିଶ୍ୱମୟ ପରମ ପୁରୁଷଙ୍କର ସତ୍ତାଙ୍କର, ୟୁନିଭର୍ସାଲ ଆତ୍ମା ବିଶ୍ୱାତ୍ମାଙ୍କର ତାଙ୍କର ଯେଉଁ ସତ୍ତାର ସତ୍ୟ ରହିଛି, ସେଇଟା ଏଠି ବିଶ୍ୱ ରୂପରେ ଦେଖାଦେଉଛି, ଆପିୟର କରୁଛି। ସିଏ ମଧ୍ୟ ବ୍ୟକ୍ତି ରୂପରେ ଆପିୟର କରୁଛି। ତେଣୁ ଆମେ ବୁଝିବା ଦରକାର ଯେ ବିଶ୍ୱର ଗୋଟେ ପ୍ଲାନ୍ ରହିଛି ଏବଂ ତା ପଛରେ ଗୋଟେ ୱିଲ୍ ରହିଛି ତାକୁ ଫୁଲଫିଲ୍ କରିବାକୁ। ଦୁଇଟା ଜିନିଷ ବୁଝନ୍ତୁ, there is a plan, there is a will. ମା ଏଠି ଭାରି ଗୁରୁତ୍ୱ ଦେଇ ବୁଝେଇଛନ୍ତି। ତେଣୁ ଶ୍ରୀଅରବିନ୍ଦଙ୍କ କଥାକୁ କୋଟ୍ କରି ମା କହୁଛନ୍ତି, if the universe is a conscious entity, if there is a consciousness which expresses itself, it necessarily expresses itself in accordance with a plan and with a will to express itself. ଯଦି ବିଶ୍ୱ ଗୋଟେ କନସିୟସ୍ ଏଣ୍ଟିଟି ହେଲା ଏବଂ ତା ସେଇ ଚେତନା ତା ଭିତର ଦେଇ ଯଦି ପ୍ରକାଶିତ ହେଉଛି, ତାହେଲେ ସେ କ'ଣ ପ୍ରକାଶିତ କରିବ ବା କି ବା ଧାରା, କେଉଁ ଧାରାରେ ପ୍ରକାଶିତ କରିବ ନା ସେଇ ବିଶ୍ୱ ଯୋଜନା ଅନୁସାରେ ସେ ତାକୁ ନିଜକୁ ପ୍ରକାଶିତ କରିବ। ପ୍ରକୃତି ବି ସେଇଥିରେ କାର୍ଯ୍ୟ କରୁଛି। ପ୍ରକୃତିର ମଧ୍ୟ ସବୁ କାର୍ଯ୍ୟ ଟେଲିଓଲୋଜିକାଲ, ଉଦ୍ଦେଶ୍ୟ ପ୍ରଣୋଦିତ। ସବୁ କାର୍ଯ୍ୟ ଉଦ୍ଦେଶ୍ୟ ପ୍ରଣୋଦିତ। ଆପଣ କିଛି ବୁଝିପାରିବେନି ଆମେ ଏ କଥାଟା କାହିଁ ସେଠି କାହିଁ ବାତ୍ୟାଟା ହେଲା, କାହିଁ ସୁନାମି ଆସିଲା, we କାଣ୍ଟ ଅଣ୍ଡରଷ୍ଟାଣ୍ଡ। ତାର ଆକ୍ସନ୍କୁ ଆମେ ଫଲୋ କରିପାରିବାନି। ବହୁତ ସମୟରେ ଭାରି ଖିଆଲି ଆକ୍ସନ୍ ତାର ହେଉଛି, but it serves the purpose. କ'ଣ ପର୍ପସ୍ ସଲ୍ଭ କରୁଛି ଆମେ ବି ଜାଣିନେ, ଆମେ ହଠାତ୍ ଜାଣିପାରିବାନି, but there is a plan behind everything ଆଉ there is a will to express itself. ସେ ପ୍ଲାନ୍କୁ କାର୍ଯ୍ୟକାରୀ କରିବା ପାଇଁ ଆ ଭିତରେ ଗୋଟେ ୱିଲ୍ ରହିଛି। ଆପଣ ନେଚରର ୱିଲ୍ କୁହନ୍ତୁ, ପରାପ୍ରକୃତିର ୱିଲ୍ କୁହନ୍ତୁ, ସେ କ୍ରିଏଟ୍ରିକ୍ସର ୱିଲ୍ କୁହନ୍ତୁ, ଯାହା ବି କୁହନ୍ତୁ, ସୁପ୍ରିମ୍ ୱିଲ୍ କୁହନ୍ତୁ, ଏ ପ୍ଲାନ୍କୁ କାର୍ଯ୍ୟ କରିବାରେ ସେ ୱିଲ୍ଟି ଲାଗିଛି। ତେଣୁ ଆମେ ଯଦି ଆମ ଜୀବନରେ ଗୋଟେ ପର୍ପସ୍ ଖୋଜି ପାଉଛୁ, ଯଦି ଗୋଟେ ପର୍ପସ୍ ଆମେ ଖୋଜି ପାଉଛୁ, ଆମେ ଯଦି ବିଶ୍ୱାସ କରୁଛୁ there is a plan and why we are working for it, ଆମେ ଆମର ଇଚ୍ଛା ଶକ୍ତିକୁ ସେଇ ଅନୁସାରେ ବଢ଼େଇବା ଦରକାର ଆଉ ସେଇ ଅନୁସାରେ ଟ୍ରେନ୍ ଅପ୍ କରିବା ଦରକାର ତାକୁ। We must work according to the plan. There is a plan behind the universe and there is a will to work, express itself.
ଆମେ ସେ କଥାଟିକୁ ନିଜେ ଗ୍ରହଣ କରିନେବା ଯେ ମୋର ମଧ୍ୟ ଗୋଟେ ଯୋଜନାର ଅନ୍ତର୍ଭୁକ୍ତ ମୁଁ ହେଇକରି ଅଛି। I am part of that plan and also I should have that will to express the what is to be done in accordance with a plan and with a will to express itself.